ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଜାଙ୍ଗିୱାର୍ଡ ପଞ୍ଚାୟତ ଭେଜାଙ୍ଗିୱାର୍ଡ ଗ୍ରାମରେ ଆଦିବାସୀମାନଙ୍କର ସବୁଠୁ ବଡ଼ ଯାତ୍ରା ମାଲକାନଗିରି ଜିଲ୍ଲାରେ ହୋଇଥାଏ। ଏହି ବଡ଼ ଯାତ୍ରା ମହାଦେବୀ ମୁଥ୍ୟାଲାମା ତାଙ୍କର ତିନୋଟି ସନ୍ତାନ ବାଲରାଜୁ, କାନାମରାଜୁ ଏବଂ ପୋତାରାଜୁ, ଏହି ଚାରୋଟି ଦେବାଦେବୀ ପୂଜା କରାଯାଏ। ଏହି ପୂଜା ବର୍ଷ ଛାଡ଼ି ବର୍ଷେ ପୂଜା କରାଯାଏ। ଏହି ଦେବାଦେବୀଙ୍କ ସିଂହାସନ ଉପରେ ସବୁବେଳେ ପାରା ବସି ରୁହନ୍ତି। ଯେଉଁ ପର୍ଯ୍ୟନ୍ତ ପୂଜା ସରିବ ନାହିଁ, ସେ ପର୍ଯ୍ୟନ୍ତ ପାରାଗୁଡ଼ିକ ବସି ରହିବେ। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ମାନସିକ ମଧ୍ୟ କରନ୍ତି। ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ମାନସିକ ସଫଳ ହେଲେ ଦିଅନ୍ତି। ଏହି ଦେବାଦେବୀଙ୍କୁ ଗଭୀର ବିଶ୍ୱାସ କରନ୍ତି। ଏହି ଦେବାଦେବୀଙ୍କ ଠାରୁ ଗୁଣିଆମାନଙ୍କୁ ଦିବ୍ୟ ଶକ୍ତି ମିଳିଥାଏ ବିଶ୍ୱାସ କରନ୍ତି। ଏହା ଆଦିବାସୀଙ୍କ ବିଶ୍ୱାସ, ସଂସ୍କୃତି ଏବଂ ପରମ୍ପରା ଏକ ଅଭିନ୍ନ ଅଙ୍ଗ ଅଟେ। କାଲିମେଳାରୁ ଇମା ସୋନିଙ୍କ ରିପୋର୍ଟ, ସଂଘର୍ଷ ଟିଭି।